ପୋଡ଼ିଦେଲେ, ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଆମେ ଆସିକି ଏଫଆଇଆର୍ ଦେଲୁ ଥାନାରେ, 25 ତାରିଖ ଦିନ ଦେଲୁ। ଏପର୍ଯ୍ୟନ୍ତ ଆଜ୍ଞା ଥାନା ବାବୁ କିଛି ଆମ କଥା ବୁଝୁନାହାନ୍ତି କି କପି ବି ମୋତେ ଦେଲେନି। ସବୁ ଡାକିକି ନେଇକି ଆସିଛି ଆଜ୍ଞା। ନ୍ୟାୟ ମୋତେ ଦରକାର। ବାବୁମାନେ ତ କେହି ଦେଖାନାହାନ୍ତି ଥାନାରେ। ତାରିଖ ଦିନ ଦେଇଥିଲୁ, 24 ତାରିଖ ରାତିରେ ପୋଡ଼ା ହେଇଥିଲା, 25 ତାରିଖ ଅଭିଯୋଗ ଦେଇଥିଲୁ।
ପୋଲିସ ତଦନ୍ତ?
ଗୋଟେ ଦିନ, ସେଇଦିନ ଯାଇଥିଲେ ଖାଲି ତାଙ୍କ PCR ଗାଡ଼ି ସେତିକି। ବାବୁ କହିଲେ 2 ଦିନ ପରେ ତାଙ୍କ ଛୁଟି ଅଛି, 2 ଦିନ ପରେ ଦେଖିବେ। ଏପର୍ଯ୍ୟନ୍ତ କିଛି କଲେନି।
ଗୋସାଇ ଗ୍ରାମ ପଞ୍ଚାୟତର ପତିତପାବନ ପାଟଣା ଗ୍ରାମର କାହ୍ନୁଚରଣ ସାହୁଙ୍କ ଦୋକାନକୁ ପୋଡ଼ି ଦିଆଯାଇଛି। ମୁଁ ଚାହୁଁଛି କିପରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କିପରି ନ୍ୟାୟ ପାଆନ୍ତୁ।
ପତିତପାବନ ପାଟଣା ଜଣେ ଗରିବ ଶ୍ରେଣୀର ପିଲାଟିଏ, ସେ ଗୋଟେ ଡେଲ୍ଟା ଜାଗା ଉପରେ କେବିନ୍ଟେ ପକାଇଥିଲା ତାର ପେଟ ପୋଷଣ କରିବା ପାଇଁ। ତାକୁ କୌଣସି ଦୁର୍ବୃତ୍ତ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଥାନାରେ ଆଜିକି 25 ଦିନ ହେଲା, ମାନେ 25 ତାରିଖ ଦିନ ଆମର ଦିଆହେଲା ଏଫଆଇଆର୍ କପି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଦିଆଯାଇ ନାହିଁ, ଥାନା ତରଫରୁ କିଛି ପଦକ୍ଷେପ ନିଆଯାଉ ନାହିଁ। ସେଥିପାଇଁ ଆଜି ଆମେ ଆସିଥିଲୁ ଥାନାକୁ ଘେରାଉ କରିକି ମାନେ ବସିବା ପାଇଁ ଥାନାରେ। ତେଣୁ ଷ୍ଟାଫ୍ କେହି ନାହାନ୍ତି, ନା ଆଇଆଇସି ଅଛନ୍ତି, ନା ଅଫିସ ମାନେ ସାହୁ ଅଛନ୍ତି, ନା କେହି ଷ୍ଟାଫ୍ ନାହାନ୍ତି ଥାନାରେ। କୌଣସି ଅଭିଯୋଗ ବୁଝାଯାଇ ନାହିଁ ଏପର୍ଯ୍ୟନ୍ତ। ଏସିପି ପାଖକୁ ଯିବୁ, ଡିସି ପାଖକୁ ଯିବୁ, ତା ଉପରକୁ ଆଇନ ଥବ, ଆମେ ଆଇନ ଆଶ୍ରୟ ନେବୁ କହୁଛି।